ହ୍ୟାଲୋ ଭାଇ, ନମସ୍କାର। ମୁଁ ମିଲନ। ଆଜି ହେଉଛି ବୁଧବାର। ଆଜି ଆମେ ମୋ ଭାଇ ବାପି ଆଉ ମୁଁ ଦୁଇ ଜଣ ଯିବୁ କିଶୋର ଭାଇ ମଟନ। ଆଉ ଆମେ ବର୍ତ୍ତମାନ ଅଛୁ ଆଚାର୍ଯ୍ୟ ବିହାର ଛକରେ। କିଶୋର ଭାଇ ମଟନ ବହୁତ ଫେମସ୍, ବହୁତ ଥର ବି ଆମେ ଖାଇଛୁ, ବହୁତ ଭିଡ଼ ବି ହୁଏ। ଆଜି ଯିବା।
ଟେଷ୍ଟ ବି ବହୁତ ତାର।
ଟେଷ୍ଟ ବି ବହୁତ। ଠିକ୍ ଅଛି, ଆମେ ବାହାରିଲୁ, ବର୍ତ୍ତମାନ ପହଞ୍ଚିକି ଦେଖିବା। ବର୍ତ୍ତମାନ ଆମେ ଯାଉଛୁ, ଆଚାର୍ଯ୍ୟ ବିହାର ଛକ ହେଇଯିବ। ଏଠି ଲେଖା ହେଇଛି ଦେଖନ୍ତୁ, ବରମୁଣ୍ଡା ଯିବାକୁ ରାସ୍ତା, କଳିଙ୍ଗ ବିହାର। ଆଚାର୍ଯ୍ୟ ବିହାର ଛକ ହେଇଗଲା, ଟ୍ରାଫିକରେ ରହିବାକୁ ପଡ଼ିବ। ବହୁତ କମ୍ ବାଟ। ଏଟା ହେଉଛି ପଠାଣି ସାମନ୍ତ ପ୍ଲାନେଟୋରିୟମ୍। ହେଲା, କ୍ରସ୍ କଲେ ଆମେ। ପୁରା ସିଧା ଯିବେ। ଉତ୍କଳ ୟୁନିଭର୍ସିଟି ଗେଟ୍ ଏପଟରେ ଗୋଟେ ଅଛି, ଏଇପଟରେ ଆପଣ ଯାଇପାରିବେ। ପୁରା ଯିବେ ସିଧା। ଆପୋଲୋ ହସ୍ପିଟାଲ ଆସିଗଲା। ଆପୋଲୋ ହସ୍ପିଟାଲ ଏଠି ପୁରା ଆପୋଲୋ ହସ୍ପିଟାଲ। ଏତେ ବଡ଼ ହସ୍ପିଟାଲ, କିନ୍ତୁ ରାସ୍ତାରେ ଗାଡ଼ି ଥୁଆ ହେଉଛି, ପାର୍କିଂ ନାହିଁ। ଜଷ୍ଟ ଆପୋଲୋ ହସ୍ପିଟାଲ ସରିବ ତ ଲେଫ୍ଟ ସାଇଡ଼୍ରେ, ପୁରା ଲେଫ୍ଟ ସାଇଡ଼୍ରେ ଆପଣ you turn ଦେବେ। ଲେଖା ହେଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଶ୍ୟାମଧାମ ରାସ୍ତା। ପୁରା ଚାଲିବେ। ଦେଖନ୍ତୁ, ଏତେ ବଡ଼ ହସ୍ପିଟାଲ, ରାସ୍ତାରେ କେମିତି ଗାଡ଼ି ସବୁ ପାର୍କିଂ କରାଯାଇଛି ଦେଖନ୍ତୁ। ଡକ୍ଟରମାନଙ୍କ ଗାଡ଼ି, ପେସେଣ୍ଟମାନଙ୍କ ଗାଡ଼ି, ପାର୍କିଂ ନାହିଁ, ଏତେ ବଡ଼ ହସ୍ପିଟାଲ କରାହେଇଛି। ଏଇ ହେଉଛି ଆମ ଓଡ଼ିଶାର ଅବସ୍ଥା। ଦେଖନ୍ତୁ, କୁଆଡ଼େ କୁଆଡ଼େ ଗାଡ଼ି ଥୁଆ ହେଇଛି, ପୁରା ରାସ୍ତା ଉପରେ। ପୁରା ଆପଣ ଯିବେ, ଏଠି ଦୂରଦର୍ଶନ ପଡ଼ିବ। ଦୂରଦର୍ଶନ ଅଛି, ଏଇଟା ସମସ୍ତେ ପ୍ରାୟ ଜାଣିଛନ୍ତି। ଏଇଟା ଦୂରଦର୍ଶନ। ଦୂରଦର୍ଶନ କେନ୍ଦ୍ର, ପୁରା ଦୂରଦର୍ଶନ କେନ୍ଦ୍ର ଯିଏ ଦେଖନ୍ତୁ, ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର, ପ୍ରସାର ଭାରତୀ, ପୁରା ଏ ଗେଟ୍ଟା। ତାପରେ ଆମେ ଯିବା କିଶୋର ଭାଇ ମଟନ। ଗାଡ଼ି ପାର୍କିଂ କରିଦେବା, ଆମେ ବି ରାସ୍ତାରେ ପାର୍କିଂ କରିଦେବା, ଏଠି ବି ପାର୍କିଂ ସୁବିଧା ନାହିଁ। କିଶୋର ଭାଇ ମଟନ ଏଠି ରଖିକି ଜଷ୍ଟ ରଖିଲେ। କିଶୋର ଭାଇ ମଟନ, ଆମେ ପହଞ୍ଚିଗଲୁ କିଶୋର ଭାଇ ମଟନ। କେତେ ଭିଡ଼, ନିଆଁ ଜଳୁଛି।
ଆଇଟମ୍ ଆଉ କିଛି ନାହିଁ।
ମଟନ୍, ମାଛ, ଚିକେନ୍। ମଟନ୍ କେତେ ଆସୁଛି?
ହାଫ୍ 150, ଫୁଲ୍ 200।
ହାଫ୍ 150, ଫୁଲ୍?
ଫୁଲ୍ 200। ଆଜ୍ଞା, 200 ଟଙ୍କା ସାର୍, 200। କେତେଟା?
କିଶୋର ଭାଇଙ୍କ ଇଏରେ ପହଞ୍ଚିଗଲେ। କିଶୋର ଭାଇ ଘାଣ୍ଟୁଛନ୍ତି ବର୍ତ୍ତମାନ। ମଟନ୍ ନିଜେ କିଶୋର ଭାଇ ଦେଉଛନ୍ତି। ପୁରା କଂସାରେ, ବେଲାରେ ମଟନ୍, ଆଳୁ, ବାପରେ, ପୁରା ଖାଇବା ବହୁତ ଟେଷ୍ଟ। ଦେଖନ୍ତୁ, ମଟନ୍ ପୁରା ଫେମସ୍, ନିଜେ କିଶୋର ଭାଇ ଦେଉଛନ୍ତି। ଲୋକ ବି ବହୁତ ଖାଉଛନ୍ତି। ଦେଖନ୍ତୁ, ପୁରା ଭିଡ଼ ଏଠି, ପ୍ରବଳ ଭିଡ଼। ସେଠୁ ଆପଣ ପର୍ଚି ଆଣିବେ, ଏଠି ଖାଇବେ। କିଶୋର ଭାଇଙ୍କ ଷ୍ଟାଇଲ୍ ସବୁବେଳେ ଏମିତି, ସବୁବେଳେ ବସିକି ଘାଣ୍ଟୁଥିବେ। ମଟନଟା ସେ ନିଜେ ଦିଅନ୍ତି ସବୁବେଳେ। ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ, ପୁରା ଚେୟାର ଫାଙ୍କା ନାହିଁ। ଆମେ ଗୋଟେ କେଉଁଠି ଦେଖି ସାଇଡ଼୍ ହେଇକି ବସି ପଡ଼ିବା। ପୁରା ଗ୍ରେଭି ଦେଖନ୍ତୁ, ପୁରା ମଟନ୍ ସରିଯିବଣି। ଦେଖନ୍ତୁ, ରାଇସ୍ ଆଉ ଥରେ ବୋଧେ ବାହାରିଲାଣି। ଓ, ସେପଟରେ ମଟନ୍ ବସିଛି ନାଇଁ କି କିଶୋର ଭାଇ? ଦେଖନ୍ତୁ, ମସଲା ଥୁଆ ହେଇଛି, ପୁରା ଗ୍ରେଭି, ମଟନ୍ ବସିଛି। ଦେଖନ୍ତୁ କେତେ ବଡ଼ ଟପରେ ବସିଛି। କାଠ ଚୁଲି, ପୁରା କାଠ ଚୁଲି, ଗଦା ହେଇଛି କାଠ। ରାଇସ୍ ପୁରା ରେଡ଼ି, ପୁରା ଫେମସ୍ ମଟନ୍। କିଶୋର ଭାଇ କହିଲା ମାନେ ବହୁତ ଫେମସ୍। ଆମେ ନେଇକି ଖାଇବା ଷ୍ଟାର୍ଟ କରିଦେବା, ନହେଲେ ବହୁତ ଭିଡ଼ ହେଇଯିବ। ଯେତିକି ଭିଡ଼ ଅଛି, ଚେୟାର ମିଳିବ କି ନାହିଁ ମୋତେ ଲାଗୁଛି। ଦେଖନ୍ତୁ, ମଟନ୍ ଫୁଟୁଛି। ଭାଇ ଆମର ଖୋଲିଦେଲେ। ରେ ବାପରେ, ଦେଖନ୍ତୁ, ମଟନ୍ ତ ଦେଖିବୁନି। ରେ ବାପରେ, ପ୍ରାୟ ଦିନକୁ କେତେ କୁଇଣ୍ଟାଲ ଖଣ୍ଡେ ମଟନ୍ ଯାଉଛି ଭାଇନା? କେତେ ତଥାପି 2-3 କୁଇଣ୍ଟାଲ ନା ବେଶୀ? 2-2.5 କୁଇଣ୍ଟାଲ ମଟନ୍ ଯାଉଛି। ଏ ଘାଣ୍ଟୁଛନ୍ତି ଭାଇନା, ଦେଖନ୍ତୁ ପୁରା। ଓହ, ବହୁତ ଟେଷ୍ଟ, ଆଉ ସମ୍ଭାଳି ହେଉନି ଭାଇ, ଖାଇବା ଯାଇକି। ଦୁଇଟା ଦେଇଦିଅ ପର୍ଚି। ଆମେ 150 ଟଙ୍କା ଲେଖାରେ ଦୁଇଟା ମଟନ୍ ହାଫ୍ ଆଉ ଗୋଟେ ମଟନ୍ ଆମେ ପର୍ଚି ନେଇ ଆସିଲୁ। କାହାକୁ ଦେବାକୁ ପଡ଼ିବ? କିଶୋର ଭାଇ। କଂସାରେ ବଢ଼ା ହେଉଛି ପୁରା। ଓ, ପୁରା ଶାନ୍ତିରେ ଜଣେ ଖାଇବ। କିଶୋର ଭାଇ ପୁରା ଷ୍ଟାଇଲ୍।
ଚିକେନଟା ବାନ୍ଧ।
ଆମେ ଏଠି ବସିବୁ ଦି ଭାଇ, ଦି ଭାଇ ବୁଲିକି ଟିକେ ଖାଉ। ଆମର ଟିକେ ଆସିଲା ବର୍ତ୍ତମାନ ଆମକୁ ଆଣି ରାଇସ୍ ଆଉ ସାଲାଡ଼ ପହଞ୍ଚିଗଲା। ଓ ବ୍ୟୁଟିଫୁଲ୍। ତାପରେ କ'ଣ ଆସୁଛି ଦେଖିବା। ଭାଇ ଆମର ଟୋକନ ନେଇଗଲେ, ବର୍ତ୍ତମାନ ଆଣିକି ଦେବେ ଆମକୁ ଖାଇବାକୁ। ବର୍ତ୍ତମାନ ଆମର ମଟନ୍ ଆସିଲା। ଓ, ମଟନ୍ ଦେଖିଲେ ଇଚ୍ଛା ହେଉଛି ଖାଇବା ପାଇଁ। ବ୍ୟୁଟିଫୁଲ୍, ଦେଖନ୍ତୁ। ଓ, ଦେଖିବା, ଖାଇବାଟା ଷ୍ଟାର୍ଟ କରିବା। ଗୋଳେଇକି ଖାଇବା। ବହୁତ ଗରମ ଅଛି। ଟେଷ୍ଟ। ଆମେ ଦି ଭାଇ ଖାଉଛୁ ବର୍ତ୍ତମାନ। ମଟନ୍ ଆଳୁ, ଆଳୁ ବହୁତ ବଢ଼ିଆ ଲାଗେ ଆମକୁ।